ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ମଙ୍ଗଳସୂତ୍ର ସୁନାର ଅଟେ, ତେବେ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ବିବାହିତ ମହିଳାମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଏହା କେବଳ ବିବାହିତ ମହିଳାମାନଙ୍କ ପାଇଁ ଏକ ପ୍ରତୀକ ହୋଇନଥାଏ, ଏହାର ଅନେକ ମହତ୍ତ୍ୱ ମଧ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ପିନ୍ଧିବା ସମୟରେ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ଏହା ଉପରେ ଧ୍ୟାନ ଦେଉନାହାନ୍ତି ତେବେ ଜଲ୍ଦି ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିପାରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଜାଣିବା ମଙ୍ଗଳସୂତ୍ର ପିନ୍ଧିବା ସମୟରେ ସ୍ତ୍ରୀମାନଙ୍କୁ କେଉଁ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଫ୍ରେଣ୍ଡସ୍, ମ୍ୟାରେଜ୍ ସମୟରେ ସ୍ୱାମୀ ନିଜ ସ୍ତ୍ରୀର ବେକରେ ମଙ୍ଗଳସୂତ୍ର ପିନ୍ଧାଇଥାଏ। ସେତେବେଳଠାରୁ ସ୍ତ୍ରୀଟି ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିବାକୁ ବର୍ଜିତ କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, କୌଣସି ପରିସ୍ଥିତିରେ ଯଦି ମଙ୍ଗଳସୂତ୍ର କାଢ଼ିବାକୁ ପଡ଼େ, ସେତେବେଳେ ସ୍ତ୍ରୀଟିକୁ ନିଜ ବେକରେ ଗୋଟିଏ କଳା ସୂତା ପିନ୍ଧିବା ଆବଶ୍ୟକ। ଫ୍ରେଣ୍ଡସ୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ସ୍ତ୍ରୀ ଅନ୍ୟ ସ୍ତ୍ରୀର ମଙ୍ଗଳସୂତ୍ର ଭୁଲରେ ବି ପିନ୍ଧିବା ଉଚିତ ନୁହଁ। ଏହିପରି କରିବା ଦ୍ୱାରା ସେଇ ସ୍ତ୍ରୀର ସ୍ୱାମୀର ଆୟୁ କମିବାରେ ଲାଗିଥାଏ ଏବଂ ସ୍ୱାମୀର ପ୍ରେମ ମଧ୍ୟ କମିବାରେ ଲାଗେ। ଫ୍ରେଣ୍ଡସ୍, ଧନବାନ ହେବା ପାଇଁ ଏବଂ ସ୍ୱାମୀର ଇମ୍ପ୍ରୁଭ ପାଇଁ ସ୍ତ୍ରୀକୁ ସବୁବେଳେ ସୁନାର ମଙ୍ଗଳସୂତ୍ର ପିନ୍ଧିବା ଆବଶ୍ୟକ। ଫ୍ରେଣ୍ଡସ୍, ପ୍ରତ୍ୟେକ ସ୍ତ୍ରୀକୁ କଳାମାଳି ଥିବା ମଙ୍ଗଳସୂତ୍ର ପିନ୍ଧିବା ଦରକାର, କାରଣ ମାନ୍ୟତା ଅଛି ଯେ ଏହି କଳାମାଳି ଖରାପ ନଜର ଠାରୁ ସ୍ୱାମୀକୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ମଙ୍ଗଳସୂତ୍ରରେ ସୁନା ରହିବା ବହୁତ ଆବଶ୍ୟକ ମାନାଯାଇଥାଏ, କାରଣ ସୁନା ଗୁରୁ ଗ୍ରହର ପ୍ରଭାବକୁ କମ୍ କରିଥାଏ ଏବଂ ବୈବାହିକ ଜୀବନରେ ଖୁସି ଭରି ଦେଇଥାଏ ଏବଂ ଘରେ ପଜିଟିଭ ଏନର୍ଜି ମଧ୍ୟ ଆଣିଥାଏ। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀଙ୍କ ଇମ୍ପ୍ରୁଭ ହେଉ, ସେତେବେଳେ ଆପଣଙ୍କୁ ସବୁବେଳେ ବେକରେ ସୁନାରେ ତିଆରି ମଙ୍ଗଳସୂତ୍ର ପିନ୍ଧିବା ଦରକାର। ଫ୍ରେଣ୍ଡସ୍, ଜରୁରୀ ନୁହେଁ ଯେ ମଙ୍ଗଳସୂତ୍ର ସୁନାର ହେବା ଦରକାର, ସାଧାରଣ ମଙ୍ଗଳସୂତ୍ର ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ଆୟୁକୁ ବଢ଼ାଇପାରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆପଣମାନେ ଜାଣିଲେ ମଙ୍ଗଳସୂତ୍ର ପିନ୍ଧିବା ସମୟରେ ଗୋଟିଏ ସ୍ତ୍ରୀକୁ କେଉଁ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।